ଦେଖ, ବର୍ତ୍ତମାନ ପଢ଼ିବା ତ୍ରିକୋଣମିତିର ଯେଉଁ ଅନୁଶୀଳନୀ ରହିଛି 4A, ସେ 4Aର 16 ନମ୍ବର। ଦେଖ, ଏଇ ଯେଉଁ 16 ନମ୍ବର ଭଳି ପ୍ରଶ୍ନର ଉତ୍ତର ମୁଁ ଆଗରୁ ବି କରିଛି, ତ ୟାକୁ କରିବା, କିନ୍ତୁ ୟାକୁ ଧ୍ୟାନର ସହିତ ଦେଖିବ। କାରଣ କ'ଣ ନା କେଉଁଠି ସ୍କୋୟାର ଅଛି, ତାର ଭ୍ୟାଲୁଟା କ'ଣ କରିକି କେମିତି ସ୍କୋୟାର କରାଯିବ ସେ କଥାକୁ ଧ୍ୟାନ ଦେବା। ପୁଣି କେଉଁଠି ମାଇନସ୍ ଅଛି, କେଉଁଠି ପ୍ଲସ୍ ଅଛି, କେଉଁଠି ସ୍କୋୟାର ନାହିଁ, ଏ ସବୁ କଥାକୁ ଧ୍ୟାନ ଦେଇକି ଟେକ୍ନିକ୍ କରିକି ଯାଇ ଗଲେ ଯାଇକି 5/18 ବାହାରିବ RHSରେ। ଦେଖ, ତ ଏଇଟା LHS ଧରିବା, RHSରେ ସେଇଟା ପହଞ୍ଚିବ। ଖାଲି ମୂଲ୍ୟ ପକାଇବାର ଅଛି, ମୂଲ୍ୟ ଠିକ୍ଠାକ୍ ପକାଇବ। ଦେଖ, ଯଦି ମୂଲ୍ୟ ମନେ ରହୁନାହିଁ ତାହେଲେ ମନେ ରଖିବା ପାଇଁ ମୁଁ ଗୋଟେ ଟ୍ରିକ୍ ଭିଡ଼ିଓ କରିଛି, ତ ସେ ଟ୍ରିକ୍ ଭିଡ଼ିଓକୁ ଦେଖିପାରିବ। ମୂଲ୍ୟର କେମିତି ମୂଲ୍ୟ ଅଳ୍ପ ଜାଣି, ବିଲକୁଲ ଜାଣିବା ଦରକାର ନାହିଁ, ନ ଜାଣିକି ମଧ୍ୟ ଖାଲି ଜଷ୍ଟ ଟ୍ରିକ୍ଟା ମନେ ରଖିଲେ ଜାଣିଯିବ କିଛି ମୂଲ୍ୟ, ସେ କିଛି ମୂଲ୍ୟରୁ ଆଉ ଅବଶିଷ୍ଟ ସବୁ ମୂଲ୍ୟ ହେଇପାରିବ। ସେଟା ପାଇଁ ମୁଁ ଭିଡ଼ିଓ ଅଲରେଡ଼ି କରିଛି, ତାର ଲିଙ୍କଟା ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ତ ସେଠୁ ଦେଖିପାରିବ। ଆଚ୍ଛା ଦେଖ, ତ ଏ ପ୍ରକାର କ୍ୱେଶ୍ଚନରେ ପ୍ରଥମେ ଆନ୍ସର୍ ଆରମ୍ଭରେ କ'ଣ କରିବା ପାଇଁ ପଡ଼େ ନା ଆନ୍ସର୍ ଆରମ୍ଭରେ ଏ କ୍ୱେଶ୍ଚନଟାକୁ ଲେଖିବା ପାଇଁ ପଡ଼େ, ପ୍ରମାଣ କର କେସ୍ କଥା କହୁଛି। ତାପରେ LHS ଧରିବା ପାଇଁ ପଡ଼େ। ଦେଖ, ଏଇଟା ତ କ୍ୱେଶ୍ଚନ୍ ଥିଲା, ମୁଁ ସେଇଟାକୁ ଆନ୍ସର୍ କରିଦେଲି। ତ ଆନ୍ସର୍ର ଆରମ୍ଭରେ ଏଇଟା ମୁଁ ଫାଷ୍ଟ ଲେଖିଦେଲି। ତାପରେ କ'ଣ କରିବା ପାଇଁ ପଡ଼ିବ? LHS ଧରିବା ପାଇଁ ପଡ଼ିବ। RHS ଯେତିକି ଅଛି ସେତିକି କାଢ଼ିବା ପାଇଁ ପଡ଼ିବ। ତାପରେ LHS equal to RHS bracket proof ଲେଖିବା। ଠିକ୍ ଅଛି, ତ LHSରେ ଆମେ ଏଇଟାକୁ ପୁରା ଲେଖିବା। ଦେଖ, LHS ଅଛି କ'ଣ? Sine square 135 degree plus cos square 120 degree minus sine square 150 degree plus tan square 150 degree whole divided by sine square 120 degree minus cos square 150 degree plus tan square 120 degree plus tan square 135 degree plus cos 180 degree। ଆଚ୍ଛା ଦେଖ, ଏ ପ୍ରକାର କ୍ୱେଶ୍ଚନରେ ଗୋଟିଏ ମିଷ୍ଟେକ୍ ହୁଏ କ'ଣ ନା ଯେଉଁ ଡାଟା ପ୍ରଡ୍ୟୁସଟା ଭୁଲ ହେଇଯାଏ। ତା ମାନେ ଯାହା ଦେଇଥିବ ଆମେ ବୁକ୍ରୁ ବା କ୍ୱେଶ୍ଚନରୁ ଲେଖିଲା ବେଳେ ଟିକେ ଭୁଲଭାଲ ହେଇଯାଏ। 150 ଅଛି, ତା ଜାଗାରେ ଭୁଲ ଲେଖିଏ 135 ଲେଖି ଦେଇଥିବ। କେଉଁଠି ସ୍କୋୟାର ଅଛି, ଭୁଲରେ ସ୍କୋୟାରକୁ ଛାଡ଼ି ଦେଇଥିବ, କିମ୍ବା ସ୍କୋୟାର ନଥିବ ସ୍କୋୟାର ଦେଇ ଦେଇଥିବ। ତ ଏଇସବୁ କଥାକୁ ଟିକେ ଧ୍ୟାନ ଦେବା ପାଇଁ ପଡ଼େ। ତ କ୍ୱେଶ୍ଚନକୁ ଆମେ ଠିକ୍ଠାକ୍ ଲେଖିବା, ତାପରେ ଆମେ ଠିକ୍ଠାକ୍ ମୂଲ୍ୟ ପକାଇ କାଢ଼ି ଚାଲିବା। ଠିକ୍ ଅଛି, ଦେଖ, ତ ଇକ୍ୱାଲ୍ ସାଇନ୍ ଦେଲେ ସାଇନ୍ ସ୍କୋୟାର 135, ଆମେ ତ ସାଇନ୍ 135ର ମୂଲ୍ୟ ଲେଖିବା, ତାପରେ ତାର ହୋଲ୍ ସ୍କୋୟାର କରିବା। ଠିକ୍ ଅଛି, ଦେଖ, ସାଇନ୍ 135 ଡିଗ୍ରୀର ମୂଲ୍ୟ ହେଉଛି 1/√2, 1/√2 ଲେଖିଲି, ସ୍କୋୟାର ଅଛି, ତାର ହୋଲ୍ ସ୍କୋୟାର ଏମିତି ଦେଲି, ପ୍ଲସ୍ ତାପରେ ଦେଖ କସ୍ ସ୍କୋୟାର 120 ଡିଗ୍ରୀ, କସ୍ 120 ଡିଗ୍ରୀର ମୂଲ୍ୟ ଲେଖିବା ପାଇଁ ପଡ଼ିବ। କସ୍ 120 ଡିଗ୍ରୀର ମୂଲ୍ୟ ହେଉଛି 1/2, minus 1/2, sorry, minus 1/2, ତାର ସ୍କୋୟାର ଅଛି, ଏଠି ହୋଲ୍ ସ୍କୋୟାର ଦେଲି, ମାଇନସ୍ ସାଇନ୍ ସ୍କୋୟାର 150 ଡିଗ୍ରୀ, ସାଇନ୍ 150 ଡିଗ୍ରୀର ମୂଲ୍ୟ ହେଲା 1/2, 1/2 ଦେଲି, ତାପରେ ସ୍କୋୟାର ଅଛି, 1/2 ଲେଖି ସ୍କୋୟାର କଲି, ପ୍ଲସ୍ ଟାନ୍ ସ୍କୋୟାର 150 ଡିଗ୍ରୀ। ଦେଖ, ଟାନ୍ 150 ଡିଗ୍ରୀର ମୂଲ୍ୟ ହେଉଛି minus 1/√3, minus 1/√3 ଲେଖିଲି, ସ୍କୋୟାର ଅଛି, ଏଠି ସ୍କୋୟାର ଦେଲି, ତାପରେ ଟୋଟାଲରେ ବିଭକ୍ତ ଚିହ୍ନ ଦେଲି। ସାଇନ୍ ସ୍କୋୟାର 120 ଡିଗ୍ରୀ, ଦେଖ ସାଇନ୍ 120 ଡିଗ୍ରୀର ମୂଲ୍ୟ ହେଲା √3/2, √3/2 ସ୍କୋୟାର ଅଛି, ତ ଏଠି ସ୍କୋୟାର ଦେଲି। ଆଚ୍ଛା, ମାଇନସ୍ କସ୍ ସ୍କୋୟାର 150 ଡିଗ୍ରୀ, ଆଚ୍ଛା କସ୍ 150 ଡିଗ୍ରୀର ମୂଲ୍ୟ ହେଉଛି minus √3/2, minus √3/2, ତାର ସ୍କୋୟାର ଅଛି, ତ ଏଠି ହୋଲ୍ ସ୍କୋୟାର ଦେଲି, ପ୍ଲସ୍ ଟାନ୍ ସ୍କୋୟାର 120 ଡିଗ୍ରୀ, ଦେଖ ଟାନ୍ 120 ଡିଗ୍ରୀର ମୂଲ୍ୟ ହେଲା minus √3, minus √3 ଲେଖିକି ତାର ସ୍କୋୟାର ଅଛି ଯେହେତୁ ହୋଲ୍ ସ୍କୋୟାର କଲି, ପ୍ଲସ୍ ଟାନ୍ ସ୍କୋୟାର 135 ଡିଗ୍ରୀ, ଦେଖ ଟାନ୍ 135 ଡିଗ୍ରୀର ମୂଲ୍ୟ ହେଉଛି ମାଇନସ୍ 1, ତାର ସ୍କୋୟାର କରିଦେଲେ, ପ୍ଲସ୍ କସ୍ 180 ଡିଗ୍ରୀ, ଦେଖ କସ୍ 180 ଡିଗ୍ରୀର ମୂଲ୍ୟ ହେଲା ମାଇନସ୍ 1, ତ ଏଠି ଲେଖିଲି ମାଇନସ୍ 1। ଦେଖ ମାଇନସ୍ 1କୁ ଆଉ ସ୍କୋୟାର କରିବ ନାହିଁ, କାହିଁକିନା ଏଠି ସ୍କୋୟାର ନାହିଁ, ସବୁରେ ସ୍କୋୟାର ଅଛି କିନ୍ତୁ ଏଠି ସ୍କୋୟାର ନାହିଁ, ତ ଏଇଟାକୁ ଟିକେ ଧ୍ୟାନ ଦେବ। ଏଇଠି ଅନ୍ୟମନସ୍କରେ ସ୍କୋୟାର ଯଦି ହେଇଯାଇଥିବ ଉତ୍ତର ଭୁଲ ବାହାରି ପଡ଼ିବ। ଠିକ୍ ଅଛି, ତାପରେ ଦେଖ ଏଠି ସ୍କୋୟାର କରିବା, 1ର ସ୍କୋୟାର 1, ରୁଟ୍ର ସ୍କୋୟାର 2, ତ ମାଇନସ୍ ତ ନାହିଁ ଏଠି ପ୍ଲସ୍ ପ୍ଲସ୍ ରହିଲା, ତ ଏଠି ପ୍ଲସ୍ ମାଇନସ୍ 1 ଅଛି, ଏଠି ମାଇନସ୍ର ସ୍କୋୟାର ହେଲେ ପ୍ଲସ୍ ହେଇଯିବ, 1ର ସ୍କୋୟାର 1, 2ର ସ୍କୋୟାର 4, 4। ବେଳେବେଳେ ଏଠି ରୁଟ୍ ଟୁର ସ୍କୋୟାର କରୁ କରୁ ଭୁଲରେ 4 ହେଇଯାଏ, କି 2ର ସ୍କୋୟାର କରୁ କରୁ 2 ହେଇଯିବ, ସେଇଟା ଅନ୍ୟମନସ୍କ ହୁଏ। ତେଣୁ ଏସବୁ ଅଙ୍କ କଲାବେଳେ ଅନ୍ୟମନସ୍କ ହେବା ଉଚିତ ନୁହେଁ। ମାଇନସ୍ 1/2ର ସ୍କୋୟାର, 1ର ସ୍କୋୟାର 1, 2ର ସ୍କୋୟାର 4, ମାଇନସ୍ ଏଠି ବାହାରେ ଅଛି, ତ ଇଏ ମାଇନସ୍ର ସ୍କୋୟାର ହେଉନି ନା, ପ୍ଲସ୍ର ସ୍କୋୟାର ହେଲା।
Plus minus 1 by root 3ର whole square, minus 1ର square plus 1 by root 3ର square ହେଉଛି 3, plus 3 by ଏଠି ଦେଖ ରୁଟ୍ 3ର ସ୍କୋୟାର 3 ବାଇ 2ର ସ୍କୋୟାର 4 ମାଇନସ୍ ଏବେ ମାଇନସ୍ ରୁଟ୍ 3ର ସ୍କୋୟାର 3 ବାଇ 2ର square 4 plus minus root 3ର square 3, ମାଇନସ୍ର square plus ହେଇଗଲା, ରୁଟ୍ 3ର ସ୍କୋୟାର 3, ତାହେଲେ ପ୍ଲସ୍ ମାଇନସ୍ 1ର ସ୍କୋୟାର, ମାଇନସ୍ 1ର ସ୍କୋୟାର ପ୍ଲସ୍ 1। ଏବେ ପ୍ଲସ୍ ମାଇନସ୍ ମାଇନସ୍ 1। ଆଚ୍ଛା, ଏବେ ଦେଖ କ'ଣ ହେଉଛି। ଆଚ୍ଛା ଦେଖ, ଏଇଠି 1/4, ଏଠି ମାଇନସ୍ 1/4, ତ ଏଇଟା କଟିଯିବ, ଜିରୋ ହେଇଯିବ, ଗଲା। 3/4 minus 3/4, ଇଏ ବି କଟିଯିବ, ଜିରୋ ହେଇଯିବ। ପୁଣି ଦେଖ ଏଠି ପ୍ଲସ୍ 1 ମାଇନସ୍ 1, ଇଏ ବି କଟିଯିବ, ଜିରୋ ହେଇଯିବ। ଦେଖ ବହୁତ କିଛି କଟିଗଲା। ଫାଇନାଲ୍ ରହିଲା ଏଠି ଉପରେ ଯେ 1/2 plus 1/3 by ଏଠି ରହିଲା ଖାଲି 3, ଆଉ କିଛି ନାହିଁ, ସବୁ କଟିଯାଇଛି, ଖାଲି 3 ହିଁ ଅଛି। Is equal to ଦେଖ ବର୍ତ୍ତମାନ ଉପରଟାକୁ ମିଶାଇବା, 1/2 plus 1/3, ଦୁଇ ତିନିର ଲସାଗୁ ଛଅ, ଛଅରେ ଦୁଇ ହେଲେ ତିନି, ତିନିକେ ତିନି, ପ୍ଲସ୍ ଲସାଗୁରେ ହରକୁ ହରୁଛନ୍ତି, ପ୍ଲସ୍ ଛଅରେ ତିନି ହେଲେ ଦୁଇ, ଦୁଇକେ ଦୁଇ, ଏଠି ହେଉଛି ବାଇ 3। ଆଚ୍ଛା, ବାଇ 3କୁ ଆମେ ଲେଖିଦେଇପାରିବା 3/1, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଉଲ୍ଟି ଯିବ ଗୁଣନ ହେଇକି। ତ ଇକ୍ୱାଲ୍ ଟୁ ତିନି ଦୁଇ ପାଞ୍ଚ ବାଇ ଛଅ ଗୁଣନ 3/1 ଥିଲା, ହେଇଗଲା 1/3। 3/1ଟା ହରଣ ହେଇକି ଥିଲା, ଗୁଣନ ହେଲେ 1/3 ହେଇଗଲା। ଆଚ୍ଛା ଦେଖ, ପାଞ୍ଚ କେ ପାଞ୍ଚ ବାଇ ତିନି ଇଣ୍ଟୁ ଛଅ, ଛଅ ତିରି 18, 5/18। ଦେଖ 5/18 ଥିଲା ସେଠି, ଏଠି ବାହାରିଲା ବି ସେଇ 5/18। ତାହେଲେ ଲେଖିଦେବା is equal to RHS। ତାପରେ ଲେଖିଦେବା କ'ଣ ନା ଅତଏବ LHS is equal to RHS ବ୍ରାକେଟ୍ରେ ପ୍ରୁଭଡ୍।